Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ଆକ୍ଟିଭ୍ ପ୍ୟାସିଭ୍ ପିଲାମାନେ ଏ ବିଷୟଟିକୁ ଆମେ ଆରମ୍ଭ କରିବା। ତେଣୁ ଆକ୍ଟିଭ୍ ପ୍ୟାସିଭ୍ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କେଉଁ କେଉଁ ଜିନିଷ ଭିତରେ ବା କେଉଁ କେଉଁ ଜିନିଷ ଗୁଡ଼ିକୁ ପ୍ରଥମେ ଜାଣିବା। ତେଣୁ ପ୍ରଥମେ ଜାଣିବା ଅବଜେକ୍ଟ କ'ଣ, ଦ୍ୱିତୀୟ ଜାଣିବା ଟ୍ରାନଜିଟିଭ୍ ଭର୍ବ କ'ଣ, ତାପରେ ଜାଣିବା ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ। ତେଣୁ ଏଇ ତିନୋଟି ଜିନିଷ ଜାଣିବା ପରେ ଆମେ ଆକ୍ଟିଭ୍ ଆଉ ପ୍ୟାସିଭ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପିଲାମାନେ, ଅବଜେକ୍ଟ ଅର୍ଥ କ'ଣ? କର୍ମ। ତାହେଲେ ଅବଜେକ୍ଟ କାହାକୁ କୁହନ୍ତି ନା ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। ପିଲେ, ବାକ୍ୟ ଭର୍ବ ପରେ ତ ଅନେକ ଶବ୍ଦ ଆସେ, କିନ୍ତୁ କେଉଁ ଶବ୍ଦ ଅବଜେକ୍ଟ? ତେଣୁ ତାକୁ ଆଜି ମଧ୍ୟ ଏଇ କ୍ଲାସ୍ରେ ଆମେ କ୍ଲିୟର କରିବା ଯେ ଅବଜେକ୍ଟ ଆମେ କିପରି ଚିହ୍ନିବା, ଅବଜେକ୍ଟ କେତେ ପ୍ରକାର। ତେଣୁ ପ୍ରଥମେ ଦେଖିନେବା, ନୋଟ୍ ଉପରେ ଦେଖିଦେବା the object of the sentence. ପିଲେ, the object of the sentence, ବାକ୍ୟର object is the person or things. ପିଲେ, ଗୋଟେ ବାକ୍ୟର ଅବଜେକ୍ଟ କହିଲେ ସେ ଗୋଟେ ପର୍ସନ୍ ହେଇଥିବ, ବ୍ୟକ୍ତି ହେଇଥିବ କିମ୍ବା ଗୋଟେ ଜିନିଷ ହେଇଥିବ। That ରିସିଭ୍ସ, ଯାହା ଗ୍ରହଣ କରେ, the action of the verb. ପିଲେ, ଭର୍ବର ଆକ୍ସନ୍ କ'ଣ କରେ? ଗ୍ରହଣ କରେ। It is the who or what. It is the who or what. ପିଲେ, ଏହା ହୁ ହେଇଥିବ କିମ୍ବା ହ୍ୱାଟ୍ ହେଇଥିବ। ହୁ କହିଲେ ଗୋଟେ ପର୍ସନ୍ ବୁଝେଇବ, ହ୍ୱାଟ୍ କହିଲେ କିଛି ଅବଜେକ୍ଟ ବା ଜିନିଷକୁ ବୁଝେଇବ। That the subject does something do. ତାହେଲେ ସବଜେକ୍ଟ ଯାହା କରେ ବା ଯାହା କିଛି କରେ ତାକୁ ଆମେ ହୁ ଆଉ ହ୍ୱାଟ୍ ମାଧ୍ୟମରେ ପରିପ୍ରକାଶ କରିବା। ତେଣୁ ଏବେ ଦେଖିବା ତାପରେ ଟ୍ରାନଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ, ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ କ୍ଲିୟର ହେବା ଯେ ଅବଜେକ୍ଟ କ'ଣ, ଅବଜେକ୍ଟ କେତେ ଭିତରେ ଆଇଛି, ଅବଜେକ୍ଟକୁ ବାକ୍ୟରେ ଆମେ କିପରି ଚିହ୍ନିବା, ତାପରେ ଆଲୋଚନା କରିବା ଟ୍ରାନଜିଟିଭ୍ ଆଉ ଇଣ୍ଟ୍ରାନଜିଟିଭ୍। ତାହେଲେ କିଛି ଏକ୍ଜାମ୍ପଲ୍ ଦେଖିବା। My father gave me. ପିଲାମାନେ, my father gave me a pen, a pen. ପିଲାମାନେ, ଏଇ ଉଦାହରଣରୁ ଆମେ ଦେଖିବା ଏଠାରେ ସବଜେକ୍ଟ କିଏ, ଭର୍ବ କିଏ, ଅବଜେକ୍ଟ କିଏ। ତାହେଲେ ଏଟା ସବଜେକ୍ଟ କିଏ? My father. ପିଲେ, ସବଜେକ୍ଟ ମାନେ କ'ଣ? କର୍ତ୍ତା। ଏଟା ଭର୍ବ କିଏ? ଗେଭ୍। ଭର୍ବ ଅର୍ଥ କ'ଣ? କ୍ରିୟା। ତାହେଲେ ଆମେ ବାକ୍ୟରେ ସେ କହୁଛି ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରିବା ତାକୁ ଆମେ ଅବଜେକ୍ଟ କହିବା। ତାହେଲେ ଆମେ ତ ଜାଣିଥାଇ ଯେ ଭର୍ବ ପରେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରାଯାଏ ବାକ୍ୟରେ। ତେଣୁ ଆମେ ଅବଜେକ୍ଟ କେମିତି ଚିହ୍ନିବା? ପିଲେ, ସିମ୍ପଲି ଗୋଟେ ଅତି ଛୋଟିଆ ଟ୍ରିକ୍ ଅଛି ଯାହାକୁ ତୁମେ ଆପ୍ଲାଏ କରିକି ଅତି ସହଜରେ ବାକ୍ୟରେ ଥିବା ଅବଜେକ୍ଟକୁ ତୁମେ କ'ଣ କରିପାରିବ ନା ଚିହ୍ନି ପାରିବ। ତାହେଲେ ଆମେ କ'ଣ କରିବା ନା ପିଲେ, ବାକ୍ୟରେ ଥିବା ଭର୍ବ ବା କ୍ରିୟାକୁ ଆମେ ଦୁଇଟି କୋଶ୍ଚିନ୍ ପଚାରିବା। ପିଲେ, କେମିତି ପଚାରିବା ନା ଦୁଇଟା କୋଶ୍ଚିନ୍ କ'ଣ କ'ଣ ନା ଗୋଟେ ହେଲା what question, ଗୋଟେ ହେଲା what question, ଆଉ ଗୋଟେ ହେଲା ହୁମ୍ କୋଶ୍ଚିନ୍। ହୁମ୍ କୋଶ୍ଚିନ୍। ପିଲାମାନେ, ଆମେ ବାକ୍ୟରେ ଥିବା ଭର୍ବକୁ ଦୁଇଟି କୋଶ୍ଚିନ୍ ପଚାରିବା, ଗୋଟେ what question ପଚାରିବା, ଗୋଟେ ହୁମ୍ କୋଶ୍ଚିନ୍ ପଚାରିବା। ତାହେଲେ what question ପଚାରିଲା ବେଳେ ବାକ୍ୟର ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ ଆମେ କ'ଣ କହିବା ନା ଡାଇରେକ୍ଟ ଅବଜେକ୍ଟ କହିବା। ପିଲେ, what question ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ ଆମେ କ'ଣ କହିବା? ଡାଇରେକ୍ଟ ଅବଜେକ୍ଟ କହିବା। ତେଣୁ ଅବଜେକ୍ଟ ଆମ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଯଦି ହୁମ୍ କୋଶ୍ଚିନ୍ ପଚାରିବା ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ କ'ଣ କହିବା? Indirect object, indirect object. ପିଲାମାନେ, ତାହେଲେ କୋଶ୍ଚିନ୍ କରିବା, my father gave, ମୋ ବାପା ଦେଲେ, କ'ଣ ଦେଲେ? କୋଶ୍ଚିନ୍ ପଚାରିଲା, ଭର୍ବ କୋଶ୍ଚିନ୍ ପଚରା ହେଲା, କ'ଣ ଦେଲେ ନା ଏ ପେନ୍। ପିଲେ, ଉତ୍ତର କ'ଣ ହେଉଛି? ଏ ପେନ୍। ତେଣୁ ଏ ପେନ୍ ହେଉଛି କ'ଣ? Direct object. ମୋ ବାପା ଦେଲେ, କାହାକୁ ଦେଲେ? ମୋତେ ଦେଲେ। ପିଲାମାନେ, ମି, ତାହେଲେ ଏଇଟା କ'ଣ? Indirect object. ତାହେଲେ ଏଠାରେ କେତୋଟି ଅବଜେକ୍ଟ ଅଛି ନା ଏଠାରେ ଦୁଇଟି ଅବଜେକ୍ଟ ଅଛି। କ'ଣ କ'ଣ ନା ମି ଏବଂ ଏ ପେନ୍। ତାହେଲେ ବାକ୍ୟରେ ଦୁଇଟି ଅବଜେକ୍ଟ ଅଛି। ପିଲେ, ଅବଜେକ୍ଟର ପ୍ଲେସ୍ କେଉଁଠି ନା ପିଲେ subject, verb plus object. Object ସବୁବେଳେ କାହା ପରେ ଆସେ ନା ଭର୍ବ ପରେ ଆସେ ଏବଂ ବାକ୍ୟକୁ କ'ଣ କରେ? ସମ୍ପୂର୍ଣ୍ଣ କରେ। ତେଣୁ ଆମେ ସେଥିପାଇଁ ମନେ ରଖିବା ଯେ ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ ଆମେ ଅବଜେକ୍ଟ କହିବା। ତେଣୁ ଅବଜେକ୍ଟକୁ ଚିହ୍ନିବାର ଗୋଟେ ସହଜ ଉପାୟ ହେଉଛି ଆମେ ବାକ୍ୟରେ ଥିବା ଭର୍ବକୁ ଦୁଇଟି କୋଶ୍ଚିନ୍ ପଚାରିବା। ଗୋଟେ ହେଲା what question, ଗୋଟେ ହେଲା ହୁମ୍ କୋଶ୍ଚିନ୍। ଯଦି what question ପଚାରିବା, ବାକ୍ୟର ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ଯଦି what question ପଚାରିଲେ ଡାଇରେକ୍ଟ ଅବଜେକ୍ଟ ହେଲା, ହୁମ୍ ଯଦି କୋଶ୍ଚିନ୍ ପଚାରିବା ଇନଡାଇରେକ୍ଟ ଅବଜେକ୍ଟ। ପିଲେ, ଆଉ ଗୋଟେ କଥା ମନେ ରଖ, ଯଦି ବାକ୍ୟରେ ଦୁଇଟି ଅବଜେକ୍ଟ ଥିବେ, ତେଣୁ subject verb plus object one plus object two। ତେଣୁ ଏଇ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ଏଥିରେ ଦୁଇଟି ଅବଜେକ୍ଟ ଅଛି। ଫାର୍ଷ୍ଟ ଅବଜେକ୍ଟ ହେଲା ଇନଡାଇରେକ୍ଟ ଅବଜେକ୍ଟ, ସେକେଣ୍ଡ ହେଲା ଡାଇରେକ୍ଟ ଅବଜେକ୍ଟ। ତେଣୁ ମନେ ରଖିଥାଅ, ବାକ୍ୟରେ ଭର୍ବ ପରେ ଯଦି ଦୁଇଟି ଅବଜେକ୍ଟ ଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ଅବଜେକ୍ଟଟି ଆମର ଇନଡାଇରେକ୍ଟ ଅବଜେକ୍ଟ ହେବ ଆଉ ଦ୍ୱିତୀୟ ଅବଜେକ୍ଟଟି ଡାଇରେକ୍ଟ ଅବଜେକ୍ଟ ହେବ। କେବେ ଦୁଇଟା ଅବଜେକ୍ଟ ଭିତରେ ଡାଇରେକ୍ଟ ଅବଜେକ୍ଟ ପ୍ରଥମେ ଆଉ ଇନଡାଇରେକ୍ଟ ଅବଜେକ୍ଟ ଶେଷରେ ଆସିବ ନାହିଁ। ତେଣୁ ସିକ୍ୱେନ୍ସ ଅନୁସାରେ ପ୍ରଥମ ସ୍ଥାନ ହେଉଛି କାହାର? Indirect object. ତେଣୁ ଆମେ ଜାଣିଲେ ଯେ ବାକ୍ୟରେ ଆମେ ଅବଜେକ୍ଟ କିପରି ଚିହ୍ନିବା। ତେଣୁ ବାକ୍ୟରେ ସବୁବେଳେ ଭର୍ବ ପରେ ଅବଜେକ୍ଟ ପୋଜିସନ ଆସିଥାଏ ଏବଂ ଏହା ବାକ୍ୟକୁ କ'ଣ କରେ? ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। ତେଣୁ ଆମେ ସିମ୍ପଲି ଦୁଇଟି କୋଶ୍ଚିନ୍ ପଚାରିକିରି ବାକ୍ୟରେ ଥିବା ଅବଜେକ୍ଟକୁ ଅତି ସହଜରେ ଆମେ ଚିହ୍ନି ପାରିବା। ତେଣୁ ଅବଜେକ୍ଟ ଚିହ୍ନି ସାରିଲା ପରେ ଆମେ ଦେଖିବା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ। କିଛି ଉଦାହରଣ ନେବା। ଉଦାହରଣ ସାହାଯ୍ୟରେ ଆମେ ଟ୍ରାଞ୍ଜିଟିଭ୍ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ କ'ଣ। ପିଲାମାନେ, My teacher gave her a book. ପିଲେ, ଗୋଟେ ଉଦାହରଣ ନେଲେ, my teacher gave her a book. ତାହେଲେ ମୋ ଶିକ୍ଷକ ତାଙ୍କୁ ଗୋଟେ ବହି ଦେଲେ। ପିଲାମାନେ, ସିମ୍ପଲି ଏଠି କ'ଣ ଅଛି ନା ଭର୍ବ କିଏ? ଗେଭ୍। ଯଦି ଆମେ ଭର୍ବକୁ ଦୁଇଟି କୋଶ୍ଚିନ୍ ପଚାରିବା, what ଆଉ ହୁମ୍, ତାହେଲେ ହୁମ୍ କୋଶ୍ଚିନ୍ ପଚାରିଲେ ହର ଆସିବ, what question ପଚାରିଲେ ବୁକ୍ ଆସିବ। ଏଠି ଦେଖ, ଗୋଟେ what question ଆଉ ଗୋଟେ ହୁମ୍ କୋଶ୍ଚିନ୍। ମୋର ଶିକ୍ଷକ ଦେଲେ, କ'ଣ ଦେଲେ ନା ଏ ବୁକ୍, ବହି ଦେଲେ। ପିଲାମାନେ, ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲେ? ତାକୁ ଦେଲେ। ପିଲାମାନେ, ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। କିନ୍ତୁ ଆମର ମୁଖ୍ୟ ଜିନିଷ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଏବଂ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ। ତେଣୁ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ କହିବା ନା ପିଲେ, ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରିଥାଏ, ଆମେ ତାକୁ ସେଇ ଭର୍ବକୁ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ପିଲେ, ତାହେଲେ ଏଠି ଭର୍ବ କିଏ ନା ଏଠି ଭର୍ବ ହେଉଛି ଗେଭ୍। ତାହେଲେ ଏଠି ଗେଭ୍ କେତୋଟି ଅବଜେକ୍ଟ ଗ୍ରହଣ କରୁଛି? ପିଲେ, ହର ଗୋଟେ ଏବଂ ବୁକ୍ ଗୋଟେ, ଦୁଇଟି ଅବଜେକ୍ଟ ଗ୍ରହଣ କରିଛି। ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରିଥାଏ, ତାହେଲେ ସେଇ ଭର୍ବକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଏଠି ଗେଭ୍କୁ ଆମେ କ'ଣ କହିବା ପିଲାମାନେ? Transitive verb, TRANSITIVE, transitive verb। ତାହେଲେ ପିଲାମାନେ ବୁଝିଥିବ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା subject plus verb plus object କିମ୍ବା subject plus verb plus object one plus object two। ପିଲେ, ଯଦି ବାକ୍ୟରେ ଗୋଟିଏ ଅବଜେକ୍ଟ ଅଛି, ତାହେଲେ ସେ ଭର୍ବ ମଧ୍ୟ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଯଦି ବାକ୍ୟରେ ଦୁଇଟି ଅବଜେକ୍ଟ ଅଛି, ତାହେଲେ ମଧ୍ୟ ସେ ଭର୍ବକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ତେଣୁ ମୁଖ୍ୟ କଥା ହେଉଛି, ଯଦି ବାକ୍ୟରେ ଭର୍ବଟି ଅବଜେକ୍ଟ ଗ୍ରହଣ କରିଥିବ, ତାହେଲେ ସେ ଭର୍ବଟି ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ଭର୍ବ କହିବା। ପିଲେ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଉଦାହରଣ ନେବା। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ? I am eating. ଆମେ ଗୋଟେ ନେବା ସେଣ୍ଟେନ୍ସ ଉଦାହରଣ, I am eating. ପିଲେ, I am eating, ତାହେଲେ ଏଠାରେ ସବଜେକ୍ଟ ହେଉଛି ଆଇ ଏବଂ ଭର୍ବ ହେଲା ଆମ୍ ଇଟିଂ। ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ଯାହାର formula subject plus is am are plus main verb with ING form। ତେଣୁ ଏଠି ଆମେ ଭର୍ବକୁ କୋଶ୍ଚିନ୍ ପଚାରିବା। କ'ଣ କୋଶ୍ଚିନ୍ ପଚାରିବା? ମୁଁ ଖାଉଅଛି। ପିଲେ, ଦୁଇଟି କୋଶ୍ଚିନ୍ ପଚାରିବା, ଗୋଟେ ହେଲା what question ଆଉ ଗୋଟେ ହେଲା ହୁମ୍ କୋଶ୍ଚିନ୍। ପିଲେ, ଦୁଇଟି କୋଶ୍ଚିନ୍ ପଚାରିବା, ତାହେଲେ ମୁଁ ଖାଉଅଛି, କ'ଣ ଖାଉଅଛି? ପିଲେ, ଏଠାରେ କୌଣସି ଉତ୍ତର ନାହିଁ। ତେଣୁ କୌଣସି ଶବ୍ଦ ନଥିବାରୁ କୌଣସି ମଧ୍ୟ ଉତ୍ତର ନାହିଁ। ତାହେଲେ ଏଠି କେବଳ ସବଜେକ୍ଟ ସହିତ ଭର୍ବ ଅଛି ପିଲେ, ଅବଜେକ୍ଟ ଏଠି ନାହିଁ। ତେଣୁ ଏ ସେଣ୍ଟେନ୍ସର ଫର୍ମେସନ୍ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବ, ଏଠାରେ ଅବଜେକ୍ଟ ନାହିଁ। ତେଣୁ ଏଥିରୁ ଆମେ ସହଜରେ ବୁଝିପାରିବା, ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରିନଥାଏ, ତାହେଲେ ସେଇ ଭର୍ବକୁ ଆମେ କ'ଣ କହିବା? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ପିଲାମାନେ, ଏଠି ଆମ୍ ଇଟିଂ ଅଛି, ତେଣୁ ଇଟିଂଟା ହେଲା କ'ଣ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଯେହେତୁ ଅବଜେକ୍ଟ ଗ୍ରହଣ କରିନାହିଁ। ତେଣୁ ଏଥିରୁ ଆମେ ସହଜରେ ବୁଝିପାରିଲେ ଯେ ଅବଜେକ୍ଟ କ'ଣ, ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ। ତେଣୁ ଏଇଗୁଡ଼ିକୁ ଆଧାର କରି ଆମେ ବର୍ତ୍ତମାନ ଆଜି ପ୍ରଥମ କ୍ଲାସ୍ରେ ଆମେ ଆକ୍ଟିଭରୁ ପ୍ୟାସିଭ୍ କେମିତି କରିବା ତାର ନିୟମ ସହିତ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଚାଲ ଦେଖିବା। ଏବେ ଦେଖିବା ପିଲେ ଟ୍ରାଞ୍ଜିଟିଭ୍ ଭର୍ବ। ପିଲେ ଟ୍ରାଞ୍ଜିଟିଭ୍ ଭର୍ବର ଦୁଇଟି ଭଏସ୍ ଅଛି। ପିଲେ ଟ୍ରାଞ୍ଜିଟିଭ୍ ଭର୍ବର ଦୁଇଟି ଭଏସ୍ ଅଛି। ପିଲେ ଗୋଟେ ହେଲା ଆକ୍ଟିଭ୍ ଭଏସ୍, ଗୋଟେ ହେଲା ପ୍ୟାସିଭ୍ ଭଏସ୍। ତାହେଲେ କ'ଣ? ଗୋଟେ ହେଲା ଆକ୍ଟିଭ୍ ଆଉ ଗୋଟେ ହେଲା ପ୍ୟାସିଭ୍। ଗୋଟେ ଆକ୍ଟିଭ୍ ଭଏସ୍ ଆଉ ଗୋଟେ ହେଲା ପ୍ୟାସିଭ୍ ଭଏସ୍, ଦୁଇଟି ଅଛି ଟ୍ରାଞ୍ଜିଟିଭ୍ ଭର୍ବ। ପିଲେ ଆକ୍ଟିଭ୍ ଭଏସ୍ କ'ଣ ନା ଯଦି subject plus verb plus object. ପିଲେ ଯଦି ଭର୍ବ ସହିତ ଅବଜେକ୍ଟ ଅଛି ତାହେଲେ ନିଶ୍ଚିତ ସେଇ ସେଣ୍ଟେନ୍ସଟି କେଉଁଥିରେ ଅଛି? ଆକ୍ଟିଭ୍ ଭଏସ୍ରେ ଅଛି। ତାହେଲେ ଆମେ ତାକୁ କ'ଣ କରିପାରିବା? ପ୍ୟାସିଭ୍ କରିପାରିବା। ଯଦି ଅବଜେକ୍ଟ ନାହିଁ ତାହେଲେ ଏ ଭର୍ବଟା କ'ଣ? ଇଣ୍ଟ୍ରାଞ୍ଜିଟିଭ୍। ତେଣୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ତ ଭଏସ୍ ନାହିଁ, ତେଣୁ ଆମେ ତାକୁ ପ୍ୟାସିଭ୍, ସେ ଆକ୍ଟିଭ୍ ନୁହଁ କି ତାକୁ ମଧ୍ୟ ପ୍ୟାସିଭ୍ କରିପାରିବା ନାହିଁ, ଏଟା ନର୍ମାଲି କଥା। ତେଣୁ ଆକ୍ଟିଭ୍ ଭଏସ୍ ଆମେ କେତେ ଗୋଟେ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ କେତେବେଳେ ଥିବ ନା ଯେତେବେଳେ ଭର୍ବଟି ଅବଜେକ୍ଟ ଗ୍ରହଣ କରିଥିବ, ସେତେବେଳେ ଆମେ କହିବା ଯେ ବାକ୍ୟରେ ଭର୍ବ ପରେ ଅବଜେକ୍ଟ ଅଛି, ତେଣୁ ଏ ଭର୍ବଟି ଟ୍ରାଞ୍ଜିଟିଭ୍, ତେଣୁ ସେଣ୍ଟେନ୍ସ ମଧ୍ୟ କ'ଣ? Active voice. ତେଣୁ ଏବେ ଦେଖିବା ପିଲେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବର କୌଣସି ଭଏସ୍ ନାହିଁ, ତେଣୁ ଯଦି ସବଜେକ୍ଟ ପ୍ଲସ୍ ଭର୍ବ ପିଲେ ଏଠି ଅବଜେକ୍ଟ ନଥିବ ତାହେଲେ ଏଇ ସେଣ୍ଟେନ୍ସଟି ହେଲା ଏଇ ଭର୍ବଟି ହେଲା ଇଣ୍ଟ୍ରାଞ୍ଜିଟିଭ୍, ତେଣୁ ଏଇ ବାକ୍ୟଟି ଟ୍ରାଞ୍ଜିଟିଭ୍ ମାନେ ଆମର ଆକ୍ଟିଭ୍ ଭଏସ୍ ନୁହେଁ, ତେଣୁ ଆମେ ତାକୁ ପ୍ୟାସିଭ୍ କରିପାରିବା ନାହିଁ। ଏବେ ଦେଖିବା ଆକ୍ଟିଭରୁ ପ୍ୟାସିଭ୍ କରିବା ନିୟମ କ'ଣ। ଆଜି କ୍ଲାସ୍ରେ କେବଳ ଆମେ ଏତିକି ଜାଣିବା ଯେ ଆକ୍ଟିଭରୁ ପ୍ୟାସିଭ୍ର ବା ଆକ୍ଟିଭରୁ ପ୍ୟାସିଭ୍ କରିବାର ନିୟମ କ'ଣ। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭରୁ ଆମେ କେମିତି ପ୍ୟାସିଭ୍ କରିବା, ତା ନିୟମ କ'ଣ। ଯଦି ଆମେ ନିୟମ ନ ଜାଣିବା ତାହେଲେ ଆମେ ଆକ୍ଟିଭରୁ ପ୍ୟାସିଭ୍ କରିପାରିବାନି। ପ୍ରଥମ ନିୟମ ହେଉଛି ପିଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭରେ କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ତାହେଲେ ଲେଖିବା ଯେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପିଲେ ପ୍ୟାସିଭ୍ ଭଏସ୍ରେ ସବଜେକ୍ଟ ହୋଇଯିବ। ତାହେଲେ ପ୍ରଥମ ରୁଲ୍ ହେଉଛି ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ୍ କରିବା, ପ୍ରଥମ ରୁଲ୍ ହେଉଛି ଆକ୍ଟିଭ୍ ଭଏସ୍ରେ ଥିବା ଅବଜେକ୍ଟ ପ୍ୟାସିଭ୍ରେ କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ପିଲେ ପଏଣ୍ଟ 2 ବା ରୁଲ୍ 2 ହେଉଛି ପିଲେ ଆକ୍ଟିଭ୍ ଭଏସ୍ରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ ତା ଅପରିବର୍ତ୍ତିତ ରହିବ ପ୍ୟାସିଭ୍ ଭଏସ୍ରେ, ବା ପ୍ୟାସିଭ୍ ଭଏସ୍ରେ କୌଣସି ଟେନ୍ସ କିମ୍ବା ଫର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ କ'ଣ ହେଲା ନା ଆକ୍ଟିଭ୍ ଭଏସ୍ରେ ଥିବା ଟେନ୍ସ ବା ଫର୍ମ ପ୍ୟାସିଭ୍ ଭଏସ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ପିଲାମାନେ ଦ୍ୱିତୀୟ ରୁଲ୍ ହେଉଛି ଆକ୍ଟିଭ୍ ଭଏସ୍ରେ ଥିବା ଟେନ୍ସ ବା ଫର୍ମ ପ୍ୟାସିଭ୍ ଭଏସ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ରୁଲ୍ 3 ଦେଖିବା। ପିଲାମାନେ ଆକ୍ଟିଭ୍ ଭଏସ୍ ଥିବା ମେନ୍ ଭର୍ବ ପ୍ୟାସିଭ୍ ଭଏସ୍ରେ ଅଲୱେଜ୍ will be PP ବା past participle of the main verb. Active ଭଏସ୍ରେ ଥିବା ମେନ୍ ଭର୍ବ ବା ମୁଖ୍ୟ କ୍ରିୟା, ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ପ୍ୟାସିଭ୍ ଭଏସ୍ରେ ସର୍ବଦା କ'ଣ ହେଇଥାଏ ନା ପିପି। ପିଲେ ପିପି ମାନେ କ'ଣ? Past participle of the main verb, past participle of the main verb. ପିଲେ ଆକ୍ଟିଭ୍ ଭଏସ୍ରେ ଯେ ମେନ୍ ଭର୍ବ ଥିବ ପ୍ୟାସିଭ୍ ଫର୍ମରେ ତା କ'ଣ ହେଇଯିବ ନା past participle of the main verb. ସବୁବେଳେ ଅଲୱେଜ୍, ଥରେ ନୁହଁ ସବୁବେଳେ ହିଁ ମେନ୍ ଭର୍ବ ସବୁବେଳେ କ'ଣ ହେବ ନା ପ୍ୟାସିଭ୍ରେ ପାଷ୍ଟ ପାର୍ଟିସିପଲ୍ ବା ପିପି ଫର୍ମ ହେଇଯିବ। ପିଲେ ରୁଲ୍ ନମ୍ବର 4, ପିଲେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭ୍ରେ ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ କ'ଣ ହେଇଯିବ ନା ଅବଜେକ୍ଟ ହେଇଯିବ। ଯେଉଁଟା ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ଥିବ ତାହା ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ, ବେଳେବେଳେ ଆମେ କହୁଥାଇ ଯେ ବାୟ ଯୋଗରେ, ପିଲେ ବାୟ ସବୁଠି ହେବନି, ଉପଯୁକ୍ତ ପ୍ରିପୋଜିସନ୍ ଯେଉଁଠି ବାୟ କେଉଁଠି ହେବ, କେଉଁଠି ୱିଥ୍ ହେବ, ତେଣୁ ଉପଯୁକ୍ତ ପ୍ରିପୋଜିସନ୍ ସହିତ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭ୍ ଭଏସ୍ରେ କ'ଣ ହେଇଯିବ ନା ଅବଜେକ୍ଟ ହେଇଯିବ। ତାହେଲେ ଲେଖିବା ପିଲାମାନେ, ଆକ୍ଟିଭ୍ ଭଏସ୍ର ସବଜେକ୍ଟ ବା କର୍ତ୍ତା ପ୍ୟାସିଭ୍ ଭଏସ୍ରେ କ'ଣ ହେଇଯିବ? ପ୍ୟାସିଭ୍ ଭଏସ୍ରେ ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ଅବଜେକ୍ଟ ହେଇଯିବ। ପିଲେ କର୍ମ। ତାହେଲେ ଏହି ଚାରୋଟି ରୁଲ୍ ମାଧ୍ୟମରେ ଆମେ ଗୋଟେ ଆକ୍ଟିଭ୍ ଭଏସ୍କୁ ଅତି ସହଜରେ ଆମେ ପ୍ୟାସିଭ୍ ଫର୍ମ କରିପାରିବା। ତାହେଲେ ଏବେ ଆଲୋଚନା କରିବା। ତାହେଲେ ଏଇ ଚାରୋଟି ଫର୍ମକୁ ୟୁଜ୍ କରିକି ବା ବ୍ୟବହାର କରିକି ଆମେ ଆଜିର କ୍ଲାସ୍ରେ ଆକ୍ଟିଭରୁ କେମିତି ପ୍ୟାସିଭ୍ କରିବା ତାର ସହଜ ତରିକା ବା ଅତି ସହଜରେ କିପରି ତାହା କରିପାରିବା, ଆଜି କ୍ଲାସ୍ରେ ମୁଁ ତୁମକୁ ତାର ଟେକ୍ନିକ୍ ମଧ୍ୟ କହିଦେବି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଚାରିଟା ନିୟମ କହିଲି, ସେଇ ଚାରୋଟି ନିୟମକୁ ବ୍ୟବହାର କରି ଆମେ କିପରି ଆକ୍ଟିଭରୁ ପ୍ୟାସିଭ୍ ଫର୍ମ କରିବା। ତାହେଲେ ଗୋଟେ ସାଧାରଣ ଉଦାହରଣ ନେବା ପିଲେ, ପ୍ରେଜେଣ୍ଟ ସିମ୍ପଲର ଗୋଟେ ଉଦାହରଣ ନେବା। ତାହେଲେ ପ୍ରେଜେଣ୍ଟ ସିମ୍ପଲର ଗୋଟେ ଉଦାହରଣ କ'ଣ ନା I eat mango, I eat mango. ପିଲାମାନେ, ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଲା I. Verb କିଏ? ଭର୍ବ ହେଲା ଇଟ୍। ମ୍ୟାଙ୍ଗୋ ହେଲା ପିଲେ ଅବଜେକ୍ଟ। ତାହେଲେ ମୁଁ କହିଛି, ତାହେଲେ ଆକ୍ଟିଭ ଭଏସ୍ ଥିଲେ ପ୍ୟାସିଭ୍, ଯଦି ସବଜେକ୍ଟଟି ଆକ୍ଟିଭ ହେଇଥିବ ବା ସେଣ୍ଟେନ୍ସଟି ଆକ୍ଟିଭ ହେଇଥିବ, ତାହେଲେ ଆମେ ତାକୁ ପ୍ୟାସିଭ କରିବା। ଯଦି ଆକ୍ଟିଭ ନୁହଁ ତାହେଲେ ପ୍ୟାସିଭ କରିବାନି। ତାହେଲେ ଆକ୍ଟିଭ ବୋଲି କେମିତି ଜାଣିବା? ଯଦି ଭର୍ବ ଅବଜେକ୍ଟ ଗ୍ରହଣ କରିଥିବ। ତାହେଲେ ଯଦି ଭର୍ବ ଅବଜେକ୍ଟ ଗ୍ରହଣ କରିଥିବ, ତାହେଲେ ଆମେ ତାକୁ କ'ଣ କହିବା? ସେଇ ଭର୍ବଟିକି ଆମେ କହିବା ଟ୍ରାଞ୍ଜିଟିଭ ଭର୍ବ। ତେଣୁ ଟ୍ରାଞ୍ଜିଟିଭ ଭର୍ବ ମାନେ ଯେହେତୁ ଭର୍ବ ପାଖେ ଅବଜେକ୍ଟ ଅଛି, ତାହେଲେ ସେଣ୍ଟେନ୍ସଟି କେଉଁଥିରେ ଅଛି? ଆକ୍ଟିଭ ଭଏସ୍ରେ ଅଛି। ତେଣୁ ଆକୁ ଆମେ ସିମ୍ପଲି କହିପାରିବା ଯେ ଏଇଟା ଆକ୍ଟିଭ ଭଏସ୍। ତାହେଲେ ଆକୁ ଚେଞ୍ଜ କରିବା କେଉଁଥିରେ ନା ପ୍ୟାସିଭରେ। ପିଲେ, ଆମେ ଯେଉଁ ଚାରିଟା ଫର୍ମ ଯେଉଁ ମୁଁ ଆଲୋଚନା କଲି, ସେଇ ଚାରିଟି ଫର୍ମକୁ ଆମେ ବ୍ୟବହାର କରିବା। ଚାରିଟା ଫର୍ମ ବ୍ୟବହାର କରିକି ଆକୁ ଦେଖିବା ଯେ କିପରି ପ୍ୟାସିଭ୍ ହେଉଛି। ତାହେଲେ ପ୍ରଥମ ରୁଲ୍ କ'ଣ ପିଲେ? ଆକ୍ଟିଭ ଭଏସ୍ର ଅବଜେକ୍ଟ ପ୍ୟାସିଭରେ କ'ଣ ହେଇଯିବ? ସବଜେକ୍ଟ। ମୁଁ ସିମ୍ପଲି ଗୋଟେ ଲାଇନ୍ ବା ଗୋଟେ ଡାଇଗ୍ରାମ କାଟି ଦେଉଛି। ପିଲେ, ଦେଖିପାରୁଥିବ, ଏ ଡାଇଗ୍ରାମଟା ଦେଖିନିଅ। ପିଲେ, ମୁଁ ବର୍ତ୍ତମାନ ଡାଇଗ୍ରାମଟା କାଟିଦେଲି। ମ୍ୟାଙ୍ଗୋରୁ ଏପଟକୁ, ଆଇରୁ ଏପଟକୁ ଏବଂ ମଝିରେ ହେଲା ଭର୍ବ। ପିଲେ, ଭର୍ବ ହେଉଛି କ'ଣ? ଇଟ୍। ତାହେଲେ ଏବେ ରୁଲ୍ ଫଲୋ କରିବା। ପ୍ରଥମ ରୁଲ୍ ହେଉଛି ଆକ୍ଟିଭ ଭଏସ୍ରେ ଯେ ଅବଜେକ୍ଟ ଥିବ, ତାହା ପ୍ୟାସିଭ ଭଏସ୍ରେ କ'ଣ ହେଇଯିବ? ସବଜେକ୍ଟ। ତାହେଲେ ଆକ୍ଟିଭ ଭଏସ୍ ଅବଜେକ୍ଟ କିଏ ଅଛି? ମ୍ୟାଙ୍ଗୋ। ତେଣୁ ମ୍ୟାଙ୍ଗୋ କ'ଣ ହେଲା ନା ପ୍ୟାସିଭ ଭଏସ୍ ସବଜେକ୍ଟ ହେଲା। ତାହେଲେ ଆକୁ ସବଜେକ୍ଟ କରିଦେବା ମ୍ୟାଙ୍ଗୋ। ପିଲେ, ମ୍ୟାଙ୍ଗୋ ସିଙ୍ଗୁଲାର ନା ପ୍ଲୁରାଲ? ପିଲେ, ଏଇଟା ସିଙ୍ଗୁଲାର, ବୁଝିପାରିଲ? ତେଣୁ ଏଠି ଦେଖିବା, ତାପରେ ଆସିବ କାହା ପାଳି ନା ଭର୍ବ ପାଳି। ପିଲେ, ଭର୍ବ ଅଛି ଇଟ୍। ତେଣୁ ପ୍ରଥମେ ଦେଖିବା ଭର୍ବଟି କେଉଁ ଟେନ୍ସ କେଉଁ ଫର୍ମ ଅଛି। ପିଲାମାନେ, ଟେନ୍ସ ଆଉ ଫର୍ମ ନିହାତି ରିକ୍ୱାର୍ଡ଼। ଯେତେବେଳେ ଆକ୍ଟିଭରୁ ପ୍ୟାସିଭ କରିବା, ନିଶ୍ଚିତ ଭାବରେ ତୁମମାନେ ଟେନ୍ସ ବ୍ୟବହାର କରିବ। ୱିଦାଉଟ୍ ଟେନ୍ସରେ ଏହା ମଧ୍ୟ କରିବା ଅସମ୍ଭବ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେଉଁ ଭର୍ବଟି ବ୍ୟବହାର କରାଯାଇଛି ଆକ୍ଟିଭ ଫର୍ମରେ ତା କେଉଁ ଟେନ୍ସ ଏବଂ କେଉଁ ଫର୍ମ। ତେଣୁ ଇଟ୍ ଅଛି, ଇଟ୍ ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି। ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ ଅଛି ମାନେ ଏଠି ଯେହେତୁ ମ୍ୟାଙ୍ଗୋ ସିଙ୍ଗୁଲାର ଅଛି, ତେଣୁ ମ୍ୟାଙ୍ଗୋ ପାଇଁ କ'ଣ ବ୍ୟବହାର କରାହେବ ନା ମ୍ୟାଙ୍ଗୋ ପାଇଁ ଆମେ ଇଜ୍ ବ୍ୟବହାର କରିବା। ମ୍ୟାଙ୍ଗୋ ପାଇଁ ଆମେ ଇଜ୍ ବ୍ୟବହାର କରିବା। ତେଣୁ ମୁଁ କହିଛି ଆକ୍ଟିଭ ଭଏସ୍ରେ ପିଲେ ଯିଏ ମେନ୍ ଭର୍ବ ଥିବ, ପଏଣ୍ଟ ଟୁ ହେଉଛି କ'ଣ? ଆକ୍ଟିଭ ଭଏସ୍ରେ ଯିଏ ମେନ୍ ଭର୍ବ ଥିବ ତାକୁ ଆମେ ପ୍ୟାସିଭରେ କ'ଣ କରିବା ନା ପିପି ଫର୍ମ। ପିଲେ, ଇଟ୍ର ପିପି ଫର୍ମ କ'ଣ? ଇଟେନ୍, EATEN। ତାହେଲେ କ'ଣ ହେଲା? Mango is eaten. ପିଲେ, ରୁଲ୍ ଗଲା। ଲାଷ୍ଟ ରୁଲ୍ ହେଉଛି କ'ଣ ନା ଆକ୍ଟିଭ ଭଏସ୍ର ସବଜେକ୍ଟ। ଆକ୍ଟିଭ ଭଏସ୍ ସବଜେକ୍ଟ କିଏ ନା ଆଇ। ପିଲେ, ଆକ୍ଟିଭ ଭଏସ୍ର ସବଜେକ୍ଟ ପ୍ୟାସିଭରେ କ'ଣ ହେଇଯିବ ନା ଉପଯୁକ୍ତ ପ୍ରିପୋଜିସନ୍ ବ୍ୟବହାରରେ ଆମେ ଅବଜେକ୍ଟ କରିବା। ତାହେଲେ ଏଠି ଉପଯୁକ୍ତ ପ୍ରିପୋଜିସନ୍ କ'ଣ ଲାଗିବ ନା ବାୟ। ପିଲେ, ବାୟ ମି, ବାୟ ମି। ତାହେଲେ କ'ଣ ହେଲା? Mango is eaten by me, mango is eaten by me. ତାହେଲେ ଆମ୍ବଟି ମୋ ଦ୍ୱାରା ଖିଆଯାଉଛି। ତାହେଲେ ଏଇ ରୁଲ୍ ବ୍ୟବହାର କରି ଆମେ କ'ଣ କରିପାରିବା ନା ଆକ୍ଟିଭରୁ ପ୍ୟାସିଭ୍ ମଧ୍ୟ ଅତି ସହଜରେ ଆମେ କରିପାରିବା। ପିଲେ, ଆଉ ଗୋଟେ ବର୍ତ୍ତମାନ ଆର ଫର୍ମୁଲା କ'ଣ ନା ଆର ଫର୍ମୁଲା ହେଉଛି ପିଲେ subject plus is am are, is am are plus ପିଲେ PP ବା PP ମାନେ କ'ଣ? Past participle of the main verb. ତାହେଲେ ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ ପିଲେ ପ୍ୟାସିଭ୍ ଫର୍ମ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ପ୍ୟାସିଭ୍ ଫର୍ମ କ'ଣ? Subject plus is, am, are plus PP ବା past participle of the main verb. ତାହେଲେ ଏଇଭଳି ପ୍ରେଜେଣ୍ଟ ସିମ୍ପଲ୍ ନେଇକରି ଆମେ ଯେଉଁ ରୁଲ୍ ଗୁଡ଼ିକ କହିଲେ, ସେ ରୁଲ୍କୁ ବ୍ୟବହାର କରିକି ଆମେ ଆକ୍ଟିଭରୁ ପ୍ୟାସିଭ୍ କରିପାରିବା। ତାହେଲେ ଆଉ ଗୋଟେ ଉଦାହରଣ ନେବା ପିଲେ, ଆଉ ଗୋଟେ ସହଜ ଉଦାହରଣ ନେବା। ତାହେଲେ ଆମେ ଜାଣିପାରିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାସିଭ୍ ଫର୍ମ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାସିଭ୍ ଫର୍ମ ହେଉଛି subject plus is, am, are plus PP ବା past participle of the main verb. ଏବେ ଦେଖିବା ପିଲାମାନେ, Ram eats mangoes. ପିଲାମାନେ, ତାହେଲେ ରାମ ହେଲା କ'ଣ? ସବଜେକ୍ଟ। It's ହେଲା କ'ଣ? ଭର୍ବ। ମ୍ୟାଙ୍ଗୋଜ୍ ହେଲା କ'ଣ? ଅବଜେକ୍ଟ। ତେଣୁ ଏଟା ଦେଖିଲେ ଯେ ସେଣ୍ଟେନ୍ସଟା ଆମର ଆକ୍ଟିଭ ଫର୍ମ ଅଛି, ତେଣୁ ଆମେ ଲେଖିଦେବା ଏଇଟା ଆକ୍ଟିଭ ଫର୍ମ ଅଛି, SC ପିଲେ AV, active voice. ତାହେଲେ ଏବେ ଦେଖିବା ପିଲେ, ମୁଁ ତୁମକୁ କହିଥିଲି ଯେ ସିମ୍ପଲି ପିଲେ ଏଇ ଡାଇଗ୍ରାମଟା ଏମିତି ଡ୍ର କରିଦେବ। ତାହେଲେ କ'ଣ କରିବା ନା ରୁଲ୍ 1 ଫଲୋ କରିବା। ତାହେଲେ ରୁଲ୍ 1 କ'ଣ ନା ପ୍ରଥମେ କରିବା ଆକ୍ଟିଭ ଭଏସ୍ରେ ଯେ ଅବଜେକ୍ଟ ଥିବ। ପିଲେ, ଆକ୍ଟିଭ ଭଏସ୍ରେ କି ଅବଜେକ୍ଟ ଅଛି? ମ୍ୟାଙ୍ଗୋଜ୍। ପିଲେ, ମ୍ୟାଙ୍ଗୋଜ୍ ସିଙ୍ଗୁଲାର ନା ପ୍ଲୁରାଲ? ନା ମ୍ୟାଙ୍ଗୋଜ୍ ହେଉଛି ପ୍ଲୁରାଲ। ତେଣୁ ମ୍ୟାଙ୍ଗୋଜଟା କ'ଣ କରିବା? ସବଜେକ୍ଟ କରିଦେବା। ପିଲେ, ମ୍ୟାଙ୍ଗୋଜ୍ ହେଲା ସବଜେକ୍ଟ, ପିଲେ ପ୍ଲୁରାଲ ଅଛି। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଥିବା ଯୋଗୁଁ ପିଲେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା କ'ଣ ନା subject plus is, am, are plus main PP। PP ମାନେ past participle the main verb. ତେଣୁ ଯେହେତୁ ମ୍ୟାଙ୍ଗୋଜ୍ ଅଛି ପିଲେ, ପ୍ଲୁରାଲ ଅଛି, ଏଠି ଆମେ କ'ଣ ବସିବା ନା ଆର୍ ବସିବା। ପିଲେ, ପ୍ରେଜେଣ୍ଟ ସିମ୍ପଲ୍ କ'ଣ ବସିବା? ଆର୍ ବସିବା। ତାପରେ କ'ଣ କରିବା ନା ମେନ୍ ଭର୍ବ କି ଅଛି? ଇଟ୍ ଅଛି, ତାକୁ ଆମେ ପିପି କରିଦେବା। ପିଲେ, ରୁଲ୍ ନମ୍ବର କେତେ? Rule number 2। Rule number କହୁଛି ଯଦି ଆକ୍ଟିଭ ଭଏସ୍ର main verb always will be PP form in the passive form. ତାହେଲେ ଇଟ୍କୁ କ'ଣ କରିଦେବା? ଇଟେନ୍ କରିଦେବା, EATEN, eaten. ପିଲେ, ଲାଷ୍ଟ ପଏଣ୍ଟ ହେଉଛି ଆମର ଆକ୍ଟିଭ ଭଏସ୍ରେ ଯିଏ ସବଜେକ୍ଟ ଅଛି ତାକୁ ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ତାକୁ କ'ଣ କରିବା ନା ଅବଜେକ୍ଟ କରିବା। ତାହେଲେ ରାମ, ତାହେଲେ ଏଠି କ'ଣ କରିବା ନା ବାଏ ଯୋଗରେ ଏବେ ଅବଜେକ୍ଟ ବସେଇ ସବଜେକ୍ଟକୁ ଅବଜେକ୍ଟ କରିଦେଲି ରାମ। ତାହେଲେ ଏହା କ'ଣ ହେଲା ନା mango are eaten by Ram. ତାହେଲେ ଆମ୍ବଟି ଖିଆଯାଏ କାହା ଦ୍ୱାରା? ରାମ ଦ୍ୱାରା। ପିଲାମାନେ, ଏଇଭଳି ତୁମେ ଛୋଟ ଛୋଟ ସିମ୍ପଲ୍ ସେଣ୍ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ୍ ନେଇକି ତୁମେ ବର୍ତ୍ତମାନ ଆକ୍ଟିଭରୁ ପ୍ୟାସିଭ୍ କରିପାରିବ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପ୍ରୋଗ୍ରେସିଭ୍ ଏବଂ ପର୍ଯ୍ୟାୟକ୍ରମେ ତାର ଆଗକୁ ଯେଉଁ ରୁଲ୍ ସବୁ ଅଛି ତାକୁ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching subscribe କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ପର୍ଯ୍ୟାୟକ୍ରମରେ ଆର ଅନ୍ୟ ରୁଲ୍ ସହିତ ଆମେ ଆଜି କେବଳ ଆରମ୍ଭ କଲେ ଯେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କଲେ, ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ, ଆମର ଯାହା ସବୁ ପର୍ଯ୍ୟାୟକ୍ରମ ଅଛି ଆମେ ତାକୁ ବ୍ୟବହାର କରିକିରି ଆମେ କ'ଣ କରିବା ନା ଆକ୍ଟିଭରୁ ଆମେ କେମିତି ପ୍ୟାସିଭ୍ କରିବା ତାହା ଆମେ ଆଲୋଚନା କରିବା।